ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ନିକଟରେ ଜି7 ଦେଶମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ଦେଇଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ନିକଟରେ ଇରାନ ଏବଂ ହିଜବୁଲ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି ବୋଲି ବ୍ଲିଙ୍କେନ୍ ସୂଚନା ଦେଇଛନ୍ତି ଏବଂ ବିଶେଷ କରି ଆନ୍ତର୍ଜାତୀୟ ସୁରକ୍ଷା ପ୍ରସଙ୍ଗରେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। ତେବେ ଏହି ସୂଚନା ଉପରେ ଆଧାର କରି ଜି7 ଦେଶ ସୁରକ୍ଷା ବଢ଼ାଇବା ସହ ମୁକାବିଲା କରିବା, ସତର୍କତା ଅବଲମ୍ବନ କରିବା ଏବଂ ସମନ୍ୱୟ ବୃଦ୍ଧି ପାଇଁ ପରାମର୍ଶ ଦିଆଯାଇଛି। ତେବେ ଆମେରିକା କହିଛି ଯେ ଇସ୍ରାଏଲ ସହିତ ଦୃଢ଼ ଭାବରେ ଛିଡ଼ା ହୋଇଛି, ଇସ୍ରାଏଲ ରକ୍ଷା ନିମନ୍ତେ ପ୍ରତିବଦ୍ଧ। ତେବେ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଜି7 ଦେଶକୁ ଚେତାବନୀ ଦେଇଛନ୍ତି ଯେ ଇରାନ ଇସ୍ରାଏଲ ଉପରେ ହାମଲା କରିପାରେ ବୋଲି, ସେଥିପାଇଁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ତେବେ ନିକଟରେ ହମାସର ଶୀର୍ଷ ନେତା ଇସ୍ମାଇଲ ହାନିଆଙ୍କୁ ଇରାନର ରାଜଧାନୀ ତେହେରାନଠାରେ ହତ୍ୟା କରାଯିବା ପରେ ଇସଲାମିକର ଅନେକ ଦେଶଗୁଡ଼ିକ ଇସ୍ରାଏଲ ବିରୋଧରେ ଏକତ୍ରିତ ହୋଇଛନ୍ତି। ତେବେ ବ୍ଲିଙ୍କେନଙ୍କର ଏହି ବିବୃତ୍ତି ପରେ ଆନ୍ତର୍ଜାତୀୟ ସ୍ତରରେ ଚିନ୍ତା ଆହୁରି ଗଭୀର ହୋଇଛି। ଜି7 ନେତାମାନେ ଏହି ସୂଚନାକୁ ଅତି ଗମ୍ଭୀରତାର ସହ ନେଇ ଏହା ଉପରେ ଆଧାର କରି ଏକ ସାମୂହିକ ଆଲୋଚନା ମଧ୍ୟ ଆରମ୍ଭ କରିଛନ୍ତି। ଏହି ଆଲୋଚନାର ମୂଳ ଉଦ୍ଦେଶ୍ୟ ହେଉଛି ହିଂସା ରୋକିବା ଏବଂ ସମ୍ଭାବ୍ୟ ଯୁଦ୍ଧକୁ ମଧ୍ୟ ରୋକିବା। ତେବେ ଯଦି କୂଟନୈତିକ ପ୍ରୟାସ ମାଧ୍ୟମରେ ତୁରନ୍ତ ଏହି ପରିସ୍ଥିତିର ମୁକାବିଲା ନ ହୁଏ, ତେବେ ଏହାର ଗୁରୁତର ପରିଣାମ ହୋଇପାରେ। ମଧ୍ୟ ପୂର୍ବର ଯେକୌଣସି ପ୍ରମୁଖ ସାମରିକ ବିବାଦ କେବଳ ଏହି ଅଞ୍ଚଳ ନୁହେଁ, ସମଗ୍ର ବିଶ୍ୱକୁ ପ୍ରଭାବିତ କରିବ। ତେଣୁ ସମସ୍ତ ସମ୍ପୃକ୍ତ ପକ୍ଷଙ୍କୁ ବୁଦ୍ଧିମାନ ଏବଂ ସଂଯମତା ସହିତ କାର୍ଯ୍ୟ କରିବାକୁ ପଡ଼ିବ ବୋଲି କୁହାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।